ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ। ଆପଣମାନେ ସମସ୍ତେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ତ ସବୁଦିନ ଭଳି ଆଜି ବି ଆଉ କିଛି ନୂଆ ଟିପ୍ସ ନେଇ ଆସିଛି। ତ ଚାଲନ୍ତୁ ଦେଖିନେବା। ତ ଦେଖନ୍ତୁ କି ତ ଏମିତି ଗୋଟେ ଆମର ଯାହାକି ଆମେ ୟୁଜ୍ କରୁନଥିବା, ସେଇ ଟାଇପ୍ରେ ଗୋଟେ ବଡ଼ ଡବା ଟାଇପ୍ରେ। ତ ତାକୁ ଆମେ କ'ଣ କରିବା, ଏମିତି ବୋଟଲରେ ଠିପି ଗୁଡ଼ିକ ଯେମିତିକି ତା'ର, ତ ତାକୁ ବି ଆମେ ଆମର ଦୁଇଟି ଦରକାର ଅଛି। ଏମିତି ଦେଖନ୍ତୁ, ତ ଡବଲ୍ ଟେପ୍କୁ ଏମିତି ଲଗେଇ ନେବା, ନହେଲେ କି ଆପଣଙ୍କର ଫେଭିକ୍ୱିକ୍ ବି ଲଗେଇ ପାରିବେ, ନହେଲେ କିଛି ଅଠା ଗ୍ଲୁ ଗନ୍କୁ ବି ଆମର ୟୁଜ୍ କରିପାରିବେ। ତ ଦୁଇ ସାଇଡ଼୍ରେ ଯେମିତିକି ଆମର ତ ଅଠା ଗୁଡ଼ିକ ତ ସେଟ୍ ହେଇକି ରହିବ। ତ ସେମିତି ବୋଟଲ ଠିପିଟି, ତ ଦୁଇଟି ଠିପିକୁ ଏମିତି ନେଇଯିବେ। ତାପରେ ଏତେ ବଡ଼ ଗୋଟେ ଡବାକୁ ଯଦି କି ବ୍ୟବହାର ନ ହେଉଥିବ, ତ ଏମିତି ନେଇଯିବା। ତାପରେ କି ଆମେ କ'ଣ କରିବା, ଦୁଇ ସାଇଡ଼୍ରେ ଲଗେଇ ନେଲେ। ତାପରେ ଆମେ ଯେତେବେଳେ କି ଦେଖନ୍ତୁ ଡଷ୍ଟବିନ୍ରେ ଆମେ ତ ସବୁ ଆମର ଜିନିଷ ରଖିଥାଉ, ଯାହା ସବୁ କଚରା, ତ ରଖିଦେଲା ପରେ କ'ଣ ହୁଏ ନା, ତା'ର ଡଷ୍ଟବିନ୍ଟି ପୁରା ବହୁତ ଖରାପ ହେଇଯାଇଥାଏ। ଆପଣ ଏମିତି କରିକି ଡଷ୍ଟବିନ୍ରେ ବି ରଖିପାରିବେ। ଏକ୍ସଟ୍ରା ଯଦି କି ଆମର ତ ଡଷ୍ଟବିନ୍ଟି ବି ଅଧିକ ପୁରାପୁରି ଭରିଗଲା ପରେ ବି ଏକ୍ସଟ୍ରା ଆମର ଦରକାର ଅଛି, ତାହେଲେ କି ଏମିତି ଗୋଟେ ଡବାକୁ ତ ଏମିତି ନେଇକି ସେ ଜରିକୁ, ପଲିଥିନ୍ଟି ସବୁବେଳେ ଏମିତି ଡଷ୍ଟବିନ୍ ଜରି ଦେହରେ କି ଲଗେଇବେ। ତ ଏଠି ମୁଁ ଡବାରେ ଏମିତି ଆପଣଙ୍କୁ କରିକି ଦେଖାଉଛି, ନହେଲେ କି ଆପଣ ଯେତେବେଳେ ବି ଡଷ୍ଟବିନ୍ରେ ଆମେ ରଖୁଛେ ଯାହା ବି ସବୁ କଚରା କି ଆମେ ଏମିତି ଗୋଟେ ଜରିକୁ ଦେଇକି ରଖିବା। ତାପରେ କି ଦେଖନ୍ତୁ, ଏଠି ଆମର ସେ ଡବାରେ ଦୁଇ ସାଇଡ଼୍ରେ ଏମିତିକି ରଖିଦେଲେ, ତ ଆମେ ଯଦି କି ସେମିତି ଆମେ ରଖିଦେଇଥାନ୍ତୁ, ତା'ର ପଲିଥିନ୍ଟି ତ ଭିତରକୁ ପୁରାପୁରି ପଡ଼ିଯାଇଥାନ୍ତା, ତ ଖସି ପଡ଼ିଯାଇଥାନ୍ତା। ଯାହା ବି ଆମେ ଅଧିକ ଜିନିଷ ରଖିଲା ପରେ ସେ ଭିତରକୁ ଏମିତି ପଲିଥିନ୍ଟି ଚାଲି ଯାଇଥାନ୍ତା। ତ ଏମିତି କରିକି ତା'ର ହ୍ୟାଣ୍ଡେଲ୍ ଟାଇପ୍ରେ ଏମିତି ରଖିଦେବେ ଦୁଇ ସାଇଡ଼୍ରେ କି, ତ ପୁରା ବଢ଼ିଆ ସେ ଆମର ରହିଯିବ। ଯାହା ବି ଆମର ତ ଯାହା ବି ଏମିତି ସବୁ ଅଳିଆ ତ ତା ଭିତରେ ଏମିତି ଆପଣ ରଖିପାରିବେ। ଜମା ବି ଆମର ସେ ଜାଗାଟି ଖରାପ ହେବନି, ଡଷ୍ଟବିନ୍ଟି ଜମା ବି ଆମର ଖରାପ ହେବନି। ତ ନେକ୍ସଟ କ'ଣ ରହିଛି, ଏମିତି କ୍ଷୀରକୁ ନେଇକି, ତ କ୍ଷୀରଟି ଯେତେବେଳେ ଆମେ କି ତାକୁ ତ ଗରମ କରିଥାଉ, ତ ଗରମ କରିସାରିଲା ପରେ ଆମେ ଏମିତି ଗୋଟେ ଢଙ୍କେଇକି ରଖିଥାଉ କୌଣସି ଜାଗାକୁ। ତ ରଖିଦେଲା ପରେ କ'ଣ ହୁଏ ନା, ଗରମଟି ତା'ର ଭିତରେ ଯାହାକି ଆମେ ପୁରା ପୁରା ତାକୁ ଘୋଡ଼େଇକି ରଖିଦେଲେ ସେଗୁଡ଼ିକ କ'ଣ ହୁଏ ନା, ତା'ର ଯଦିକି ଆମକୁ କ୍ଷୀରରେ ସର ଗୁଡ଼ିକ ତ ରଖିବାର ଅଛି, ତ ପୁରା ଢାଙ୍କିକି ରଖିଦେଲେ ଝାଳେଇ ଯାଏ। ତ ଏମିତି ଗୋଟେ କ୍ଲିପ୍ କରିକି ରଖିନେବେ, ତ ହାଲକା ସେ ଏମିତି ଫାଙ୍କା ରହିଯିବ। ତ ଏମିତି ଫାଙ୍କା ଟିକେ ରହିଲା ପରେ କ'ଣ ହେବ ନା, କ୍ଷୀରରେ ସର ଗୁଡ଼ିକ ବି ଭଲସେ ଆମର ରହିଯିବ। ତ ଆମର କ୍ଷୀରଟି ଜମା ବି ଝାଳେଇବନି। ତ ଏମିତି କରିକି ଆମେ କ୍ଷୀରକୁ ବି ରଖିପାରିବା। ତ ନେକ୍ସଟ କ'ଣ ରହିଛି, ଏମିତି ପିଆଜକୁ ନେଇକି ଦେଖନ୍ତୁ, ଆମେ ଯେତେବେଳେ କି ପିଆଜ ଗୁଡ଼ିକ ଆମେ କାଟିଥାଉ, ତ ଆମର କ'ଣ ହୁଏ ନା, ଯଦି କି ଆମର ସ୍ପିଡ଼ିରେ କାଟିବାର ଅଛି, ବହୁତ ଫାଷ୍ଟରେ ଆମର କାଟିବାର ଅଛି, ତ ଆମର ଶୀଘ୍ର କିଛି ରୋଷେଇ କରିବାର ଅଛି, ତାହେଲେ କି ଆମେ ଏମିତି ଟାଇପ୍ରେ ଆମର ଛୁରୀରେ ନ କାଟିକି ଆମେ କେଉଁ ଟାଇପ୍ରେ କାଟିବା? ତ ଦେଖନ୍ତୁ, ତା'ର ଫାଷ୍ଟରେ ଆମର ପିଆଜରେ ଚୋପା ଗୁଡ଼ିକ ଭଲସେ ଛଡ଼େଇ ନେବା। ତାପରେ କି ଏମିତି ଦୁଇ ଖଣ୍ଡ କରିନେବା। ଦୁଇ ଖଣ୍ଡ କରି ନେଇ ସାରିଲା ପରେ ଆମେ କେମିତି କାଟିବା? ତ ଦେଖନ୍ତୁ, ତ ଏମିତି ଟାଇପ୍ରେ ଯେତେବେଳେ କି ଆମେ କାଟିଥାଉ ପିଆଜ ଗୁଡ଼ିକ, ତ ଆମକୁ ଟାଇମ୍ ଲାଗିଥାଏ। ତ ଦେଖନ୍ତୁ, ଏଇ ଟାଇପ୍ରେ ଆମର ତ ତାକୁ ଆମର ଛେଲାରେ ଯେମିତିକି ଆମେ ସବୁ ଚୋପା ଏକା ଛଡ଼େଇଥାଉ, ତ ସେଇ ସାହାଯ୍ୟରେ ତ ତାକୁ ଏମିତି ଭାବରେ କି କାଟିପାରିବା ଆମେ, ଆପଣ ଦେଖିଲେ ହିଁ ଆଶ୍ଚର୍ଯ୍ୟ ହେଇଯିବେ। ତ ଏତେ ସ୍ପିଡ଼ି ଆଉ ଏତେ ବଢ଼ିଆ ସେ ଆମର ବି ପିଆଜ ଗୁଡ଼ିକ ସବୁ କାଟି ହେଇଯିବ। ତ ଏମିତି କରିକି ତ ପିଆଜ ଗୁଡ଼ିକ ଆଉ ଜମା ବି ଆମକୁ ଛୁରୀରେ କାଟିବା ପାଇଁ ପଡ଼ିବନି। ତ ପୁରାପୁରି ତ ବହୁତ ସହଜରେ ଆମର ତ ବିଲକୁଲ ବି କଷ୍ଟ ବି ଲାଗିବନି। ତ ଆରାମସେ ଆମର ବହୁତ ସାରା କାଟିପାରିବା। ତ ଦେଖନ୍ତୁ, ତ ଆମର କେତେ ଛୋଟ ଛୋଟ ଟାଇପ୍ର ଆମର କାଟି ହେଇଯାଇଛି। ତ ଏମିତି କରିକି ଆମର ବହୁତ ବଢ଼ିଆ ଭାବରେ ଆମର ପିଆଜକୁ ବି କାଟିପାରିବା। ତ ଦେଖନ୍ତୁ, କେତେ ବଢ଼ିଆ ସେ ଆମର କାଟିଗଲା। ଆପଣ ଯେତେ ସାରା ଆପଣଙ୍କର କାଟିବାର ଥିବ, ତ ସାଙ୍ଗେ ସାଙ୍ଗେ କାଟି ହେଇଯିବ ବିନା ଛୁରୀରେ। ତ ବଢ଼ିଆ ଭାବରେ କାଟିଯିବ। ତାପରେ ଦେଖନ୍ତୁ, ତ ଏଠି ମୁଁ କାଟିକି ରଖିନେଲି। ଦେଖନ୍ତୁ, କେତେ ବଢ଼ିଆ ସେ ଆମର କାଟିଯାଇଛି। ତାପରେ କ'ଣ କରିବା ନା, ତ ଆଉ ଗୋଟେ ଟାଇପ୍ର ଆମେ କାଟିବା। ତ ଆମକୁ ବି ବହୁତ ବଢ଼ିଆ ସେ ଗୋଟେ ଲମ୍ବା ଲମ୍ବା ଟାଇପ୍ର ଆମର ତ କାଟିଗଲା। ତାପରେ ଆମର ପୁରା ଚୁନ ଚୁନିକି କାଟିବା ଆମେ କେଉଁ ଟାଇପ୍ରେ? ତ ଦେଖନ୍ତୁ, ଏଇ ଟାଇପ୍ରେ କି ଆମେ ତାକୁ କାଟି ନେଲା ପରେ ତ ପିଆଜ ଗୁଡ଼ିକ ଦେଖନ୍ତୁ, ଏଇ ଟାଇପ୍ର ଆଉ ଏକାଥରେ ଏତେ ସୁନ୍ଦର ସେ ଆମର କାଟି ହେଇଯିବ, ଆପଣ ଦେଖିଲେ ହିଁ ବିଶ୍ୱାସ କରିପାରିବେନି। ଦେଖନ୍ତୁ, ଏତେ ବଢ଼ିଆ ସେ ଆମର କାଟିଗଲା। ତ ବହୁତ ସ୍ପିଡ଼ିରେ ଆଉ ବହୁତ ବଢ଼ିଆ ସେ ଆମର କାଟିଗଲା। ତ ଜମା ବି ଆମକୁ କଷ୍ଟ କରିବା ପାଇଁ ପଡ଼ିବନି। ତ ବଢ଼ିଆ ଭାବରେ ଆମର ପିଆଜ ଗୁଡ଼ିକ କାଟିଗଲା। ତ ଦେଖନ୍ତୁ, ଏଠି ଲମ୍ବା ଲମ୍ବା ଟାଇପ୍ର ଆମର ପିଆଜ ଗୁଡ଼ିକ କାଟିଯାଇଛି। ତ ଏଠି ପୁରା ଚୁନ ଚୁନ ଟାଇପ୍ରେ, ଯେମିତିକି ପୁରା ଚୁନ ଚୁନ, ତ ସେଇ ଟାଇପ୍ରେ ଦୁଇ ପ୍ରକାର ଆମେ ସାଙ୍ଗେ ସାଙ୍ଗେ ପିଆଜକୁ କାଟିପାରିବା। ତ ନେକ୍ସଟ ରହିଛି ଆମର, ଦେଖନ୍ତୁ, ପିଆଜ ଗୁଡ଼ିକୁ କାଟି ସାରିଲା ପରେ କ'ଣ ହେଲା, ହାତଟି ଯେତେବେଳେ କି ବହୁତ ଆମର ବ୍ୟାଡ଼୍ ସ୍ମେଲ୍ଟି ହେଇଥାଏ। ତ ତାକୁ ଆମେ କ'ଣ କରିବା ନା, ଟିକେ ଚା ପତିକୁ ନେଇଯିବା। ଶୁଖିଲା ଚା ପତିକୁ ନେଇଯାଇକି ତ ଆମର ସେ ହାତରେ କି ଏମିତି ଭଲସେ ଘଷି ନେବା ପରେ ଦେଖିବେ, ତା'ର ବ୍ୟାଡ଼୍ ସ୍ମେଲ୍ଟି, ଯେତେବେଳେ ପିଆଜ ଗୁଡ଼ିକ ଆମେ କାଟିଥାଉ, ତା'ର ସ୍ମେଲ୍ଟି ଜମା ବି ଆମକୁ ଭଲ ଲାଗିନଥାଏ। ତ ହାତରେ ବହୁତ ସାରା ତା'ର ସ୍ମେଲ୍ ହେଇଥାଏ, ତ ଭଲ ଲାଗିନଥାଏ। ତ ଏମିତି ଟିକିଏ ଖାଲି ହାଲକା ଚା ପତିକୁ ନେଇଯିବେ ଶୁଖିଲା ହାତରେ, ତ ଏମିତି ଘଷିକି ତ କରିଦେଲା ପରେ ହାତ ଗୁଡ଼ିକ ବହୁତ ବଢ଼ିଆ ଭାବରେ ଆମର ଜମା ବି ପିଆଜର ସ୍ମେଲ୍ଟି ହେବ ନାହିଁ। ତ ନେକ୍ସଟ ରହିଛି ଏମିତି କ'ଣ ଦେଖନ୍ତୁ, ଯାହାକି ଆମେ କିଚେନରେ ଏସବୁ ଜିନିଷ ଆମର ଦରକାର ହେଇଥାଏ। ଖୁସୁଣି ହେଉ କିମ୍ବା ଆମର ଚଟୁ ହେଉ, ତ ଆମର ଦରକାର ହେଇଥାଏ। କିନ୍ତୁ ଆମେ ଆକୁ ଶାଢ଼ୀ ଦେହରେ କି ଆମର କାମରେ ଲାଗିବ। ତ ଦେଖନ୍ତୁ କ'ଣ କରିବା, ଯେତେବେଳେ କି ଆମର ତ ଶାଢ଼ୀ ଗୁଡ଼ିକୁ ଆମେ ଫୋଲ୍ଡ କରିକି ରଖିଥାଉ, ତ ସଜାଡ଼ିକି ରଖିଥାଉ, ତ କ'ଣ ହୁଏ ନା, ଯଦି କି ଆମର ସିଫନ୍ ଶାଢ଼ୀ ଗୁଡ଼ିକ ହେଇଛି, ସେଗୁଡ଼ିକ ଯେତେ ସାରା ବି ଆମର ଭଲସେ ଫୋଲ୍ଡ କରିକି ରଖିଲା ବେଳେ କ'ଣ ହୁଏ ନା, ତ ବହୁତ ଖସରା ଟାଇପ୍ରେ ଯେଉଁ ଶାଢ଼ୀ ଗୁଡ଼ିକ ଆମର ଥାଏ, ସେଗୁଡ଼ିକ କ'ଣ ହୁଏ ନା, ତ ତାକୁ ଯେତେ ସାରା ବି ଆମର ଫୋଲ୍ଡ କରିକି ରଖିଥାଉ, ଗୋଟେ ପଟେ ପ୍ରାୟ ମିଷ୍ଟେକ୍ରେ ଆମର ତ ବାହାରି ପଡ଼ିଥାଏ। ପୁଣି ଆମକୁ ସେ ଚଉତାକୁ ପୁଣି ଖୋଲିକି ତାକୁ ଭଲସେ ପୁଣି ଚଉତିବା ପାଇଁ ପଡ଼ିଥାଏ। ତ ଏମିତି ଦେଖନ୍ତୁ, ସେ ଖୁସୁଣିରେ ଆମର ତ ଏଇ ଟାଇପ୍ରେ କି ଆମେ ଖାଲି ତାକୁ ମୋଡ଼ି ମୋଡ଼ି ନେବା। ତ ଏଠି ମୁଁ ବସିକି ଏମିତି ଦେଖାଉଛି ବୋଲି ତ ସେଥିପାଇଁ ଏମିତି ଟାଇପ୍ରେ। ଯଦି କି ଆପଣ ଛିଡ଼ା ହେଇକି ତ ଭଲସେ ତାକୁ ଚଉତି ନେବେ, ତ ବଢ଼ିଆ ସେ ବି ଚଉତି ହେବ ଆପଣଙ୍କର। ତ ବସିକି ବି ଏମିତି ଆପଣ ତ ଆରାମସେ ଚଉତି ପାରିବେ। ତ ଏମିତି ଖାଲି ଗୋଟେ ଖୁସୁଣିରେ ଏମିତି କରିକି ଖାଲି ତାକୁ ମୋଡ଼ି ମୋଡ଼ି ନେବେ ତ ଶାଢ଼ୀଟିକୁ। ତାପରେ ଆମେ କ'ଣ କରିବା ନା, ପୁରା ଏମିତି କରିକି ପୁରା ରାଉଣ୍ଡ ଟାଇପ୍ରେ, ଯେମିତିକି ଆମେ ଖୁସୁଣିଟି ସାଇଜ୍ ଅଛି, ତ ସେଇ ଟାଇପ୍ରେ କି ମୋଡ଼ି ନେବେ। ତ ତାପରେ ଭଲସେ ତଳ ପାଖ ଟିକେ ମୋଡ଼ି ଯାଉଛି। ଏଠି ମୁଁ ବସିକି ଏମିତି ଟାଇପ୍ରେ ବନାଉଛି, ତ ସେଥିପାଇଁ ଆପଣଙ୍କୁ ଦେଖାଉଛି। ତ ସେଥିପାଇଁ ଏମିତି ଟାଇପ୍ରେ ହେଇଯାଇଛି। କିନ୍ତୁ ଆପଣ ଛିଡ଼ା ହେଇକି ତ ତାକୁ ଫୋଲ୍ଡ କଲା ମାନେ କ'ଣ ହେବ ନା, ତ ତଳ ପାଖରେ ପୁରା ଛାଟ ହେଇକି ତାର ରହିଯିବ। ତ ଏମିତି କରିକି ଆମେ ମୋଡ଼ି ନେବା। ମୋଡ଼ି ନେଇ ସାରିଲା ପରେ ଦେଖନ୍ତୁ, ସେ ଖୁସୁଣିରେ ତ ଯେତେ ବଡ଼ ବି ଆମର ଶାଢ଼ୀଟି ହେଇଥିବ, ତ ସବୁକୁ ଏମିତି ମୋଡ଼ି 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 ତ ପୁରା ଲାଷ୍ଟ ପର୍ଯ୍ୟନ୍ତ ଏମିତି କରିକି ଆକୁ ରଖିନେବ। ତାପରେ କ'ଣ କରିବା ନା, ପୁରା ଖୁସୁଣି ଦେହରେ କି ଆମର ଶାଢ଼ୀଟି ରହିଛି, ତାକୁ ପୁରାପୁରି ଝାଡ଼ି ଦେବେ, ଟିକେ ଭଲସେ ଛାଟ କରିଦେବେ। ତାପରେ ଆମର ଦେଖନ୍ତୁ, ଏଇ ଟାଇପ୍ରେ ପୁରା ମୋଡ଼ିକି ଆମେ ତାକୁ ଲଗେଇକି ରଖିନେଇଥିଲେ ଆମର ଖୁସୁଣିକୁ। ତାପରେ ଆମେ କ'ଣ କରିବା, ଦେଖନ୍ତୁ, ତା ଭିତରେ କି ଆମର ଏଠି ଯାହାକି ଆମେ ଖୁସୁଣିଟି ଏଠି ଖୁସୁଣି ସାହାଯ୍ୟରେ କି ଆମେ ଶାଢ଼ୀଟିକୁ ଫୋଲ୍ଡ କରୁଥିଲୁ, ତ ତାକୁ ଏମିତି ଦେଖନ୍ତୁ, ଏଇ ଟାଇପ୍ରେ ତାକୁ ଆମେ ବାହାର କରିନେବା। ତାପରେ କ'ଣ କରିବା, ଦେଖନ୍ତୁ, ଏତେ ବଢ଼ିଆ ସେ ଆମର ପୁରା ସାଇଜ୍ ଆମର ତ ଶାଢ଼ୀ ଗୁଡ଼ିକ ବଢ଼ିଆ ସେ ଆମର ଚଉତି ହେଇଯିବ ଆଉ ଆହୁରି ବହୁତ ହି ମାନେ ଶୀଘ୍ର ବି ହେଇଯିବ ଆପଣଙ୍କର। ତାପରେ ତାକୁ ତ ଫୋଲ୍ଡ କରିକି ତ ଭଲସେ ଆପଣ ରଖିଦେବେ। ତ ଆପଣଙ୍କର ଯେଉଁ ଜାଗାରେ ବି ରଖୁଛନ୍ତି, ତାକୁ ଭଲସେ ଏମିତି ତ ମୋଡ଼ିକି ତାକୁ ରଖିନେବେ। ତ ଆପଣଙ୍କର ଯଦି ରଖିବାର ଅଛି, ତ ଏମିତି ମୋଡ଼ି ନେଇକି ତା'ର ଶାଢ଼ୀରେ ଦେଖନ୍ତୁ, ଆଉ ଗୋଟେ ପାଖକୁ ଏମିତି ତାକୁ ଦେଇଦେବେ। ତା ଭିତରେ ପୁରା ପକେଟ୍ ଟାଇପ୍ରେ ହେଇଯିବ। ତ କେତେ ବଢ଼ିଆ ସେ ଜମା ବି ଖସିବନି, ସେ ଶାଢ଼ୀ ଗୁଡ଼ିକ ବଢ଼ିଆ ଭାବରେ ବି ରହିଯିବ। ନହେଲେ କି ଆପଣ ଏମିତି ଟାଇପ୍ରେ ଖାଲି ମୋଡ଼ିକି ବି ରଖିପାରିବେ। ତ ସେମିତି ଟାଇପ୍ରେ ବି ରଖିପାରିବେ, ନହେଲେ କି ଏମିତି ଟାଇପ୍ରେ ବି ଆପଣ ରଖିପାରିବେ।
ତ ଆଶା କରୁଛି ଆଜିର ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଥିବ, ତାହେଲେ ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ଆଉ ଭିଡ଼ିଓଟି ଯଦି ଭଲ ଲାଗିଥିବ, ତାହେଲେ ଲାଇକ୍ କରିଦେବେ ଆଉ ଛୋଟିଆ କମେଣ୍ଟଟି ଦେଇଦେବେ। ରହିଲି, ଜୟ ଜଗନ୍ନାଥ। ପୁଣି ଦେଖବା ଆଉ ଗୋଟେ ନୂଆ ଭିଡ଼ିଓ ସହିତ।